ତମ ଆଖିରେ ସେ ଲୁହକୁ ପୋଛିଦିଅ ଆଜି। ହୁଏତ ଦୁନିଆ ଏହାକୁ ଅଭିନୟ କହିପାରେ, ଆଉ ତମ ଲୁହ ପଛରେ ଥିବା ଅକୁହା କଥା ଗୁଡ଼ିକୁ ସମସ୍ତେ ଏଠି ବୁଝିପାରିବେନି। ମୁଁ ସବୁବେଳେ ଦେଖୁଛି ତମେ ଏଠି ଏକା ଏକା ବସି କାନ୍ଦୁଛ, ହେଲେ କାହିଁକି? କଲେଜ ୟୁନିଫର୍ମରେ ଆସୁଛ, ଚୁପଚାପ ବସି କାନ୍ଦୁଛ, ତମକୁ ଖରାପ ଲାଗୁନି? ଆସ ଆସ, ଆଜି କ୍ଲାସ୍ କରିବାକୁ ଯିବା। ସେଦିନ କିଛି ଏମିତି କହିଥିଲା ସାଇକୋଲୋଜି ଅନର୍ସ ରଖି ପାଠ ପଢ଼ୁଥିବା ଅମ୍ଲାନ ସୋନାଲିକୁ। +3 ଫାର୍ଷ୍ଟ ଇୟର୍ରେ ସୋନାଲିକି ଗୋଟେ ପିଲା ଫ୍ଲଟିଂ କରିଥିଲା, ଯାହାକୁ ସୋନାଲି ତା ନିଜଠୁ ବି ଅଧିକ ଭଲ ପାଉଥିଲା। ଆଉ ସେ ପୁଅଟି ଫ୍ଲଟିଂ କଲା ପରେ ଆଉ ତାହା କଥା ଭାବି ଭାବି ଆଖିରେ ଲୁହ ଝରେଇବା ସୋନାଲିର ଯେମିତି ଏକ ନୀତିଦିନିଆ ଅଭ୍ୟାସ ହେଇଗଲା। କଲେଜ ନାଁରେ ଘରୁ ଆସିବା ପରେ ୱେଟିଂ ରୁମ୍ରେ ଏକୁଟିଆ ଏକୁଟିଆ ବସି କାନ୍ଦେ ସୋନାଲି ସବୁବେଳେ। ଯିଏ ଯେତେ ବୁଝେଇଲେ ବି ସେ ବୁଝେନି ଜମା, ଆଉ ଏମିତି କାନ୍ଦୁଥାଏ। ସେଥିପାଇଁ ତା ସହିତ ଧୀରେ ଧୀରେ ଆଉ କେହି ମିଶିଲେନି ମଧ୍ୟ। ସୋନାଲି ଏକୁଟିଆ ଓ ତା ସହିତ ଥାଏ ତା ଲୁହ। ଏଇଭଳିଆ ସୋନାଲିର ଜୀବନ ଦୁଃଖରେ ଭରି ଯାଇଥିଲା। ବଟ୍ ତମେ କିଏ? ମୋତେ ଏତେ ସଜେସନ୍ କ'ଣ ପାଇଁ ଦେଉଛ? ମୋତେ ଯାହା ଭଲ ଲାଗେ ମୁଁ ସେୟା କରେ। ମୋ ପାଟିରୁ ତୁମକୁ କିଛି କଷ୍ଟ ଦେଲା ଭଳିଆ କହିବା ପୂର୍ବରୁ ପ୍ଲିଜ୍ ତୁମେ ଚାଲିଯାଅ ଏଠୁ, ଆଉ ମୋତେ କାନ୍ଦିବାକୁ ଦିଅ। ପ୍ଲିଜ୍ ଯାଅ, ଲିଭ୍ ମି ଆଲୋନ୍। ପ୍ରତିବଦଳରେ ସୋନାଲି କିଛି ଏମିତି କହିଥିଲା ଅମ୍ଲାନକୁ, ଆରେ କେରେ ଅଜବ ଝିଅ ତମେ, ତମେ ସବୁବେଳେ କାନ୍ଦୁଛ, ତମକୁ ଦେଖି ବହୁତ ପିଲା ଖରାପ ଭାବୁଛନ୍ତି। ଆରେ କାଲି ତ ମୁଁ ଏପଟେ ଗଲାବେଳକୁ କିଛି ପିଲା କଥା ହେଉଥିଲେ, ଇ ପୁରା ଯାଇଛି, ସବୁବେଳେ କଲେଜ ନାଁରେ ମିଛ କହିକି ଆସୁଛି, ବସିକି ଏଠି କାନ୍ଦୁଛି। ଏ ଗୋଟେ ସାଇକୋଟା, ଯେତେବେଳେ ଦେଖିବ ଆଖିରେ ତାର ଖାଲି ଲୁହ। କ'ଣ ତୁମକୁ ଏସବୁ ଶୁଣିବାକୁ ଭଲ ଲାଗୁଛି? ତୁମ ଘର କେଉଁଠି? ମମି ବାପାଙ୍କର କଣ୍ଟାକ୍ଟ ନମ୍ବର ଦିଅ, ନହେଲେ ନାହିଁ ମୁଁ ତୁମ ବିଷୟରେ ସବୁକିଛି ଯାଇକି ପ୍ରିନ୍ସିପାଲ୍ ସାର୍ଙ୍କୁ କହିବି। କିଛି ଏମିତି କଥା କହି ସେଦିନ ସୋନାଲିକୁ ଡରେଇଥିଲା ଅମ୍ଲାନ। ହ୍ୟାଲୋ, ପ୍ଲିଜ୍ ଶୁଣ, ମୋ ନାଁ ସୋନାଲି। ଆକ୍ଚୁଆଲି କଥା କ'ଣ କି, ମୋ ବୟଫ୍ରେଣ୍ଡ ମୋତେ ଫାର୍ଷ୍ଟ ଇୟର୍ରେ ଧୋକା ଦେଇ ଦେଇଥିଲା, ସୋ ମୁଁ ଟିକେ ମନ ଦୁଃଖରେ କାନ୍ଦୁଛି। ଏବେ ଜାଣିଲ, ଏକଥା ଯାଇକି ପ୍ରିନ୍ସିପାଲ୍ ସାର୍ଙ୍କୁ କହିବନି ପ୍ଲିଜ୍। ରାଗିକି ହେଲେ ଡରରେ ମୁହଁ ମୋଡ଼ିକି କିଛି ଏମିତି କଥା କହିଥିଲା ସୋନାଲି ସେଦିନ ଅମ୍ଲାନକୁ। ଆଉ ଟିକେ ମୁରୁକି ହସି ଦେଇ ଅମ୍ଲାନ ପୁଣି ସୋନାଲିକି କହିଲା, ଆଚ୍ଛା ତମ ବାବା ମାମାଙ୍କର ମୋତେ କଣ୍ଟାକ୍ଟ ନମ୍ବର ଟିକେ ଦିଅ। ଆଜିକା ଦୁନିଆରେ ଲଭ୍ ବ୍ରେକଅପ୍ ଗୋଟେ ସାଧାରଣ ଘଟଣା, ଯେଉଁଟାକି ସମସ୍ତଙ୍କ ସହିତ ଘଟୁଛି। ବଟ୍ ତୁମେ ସାଧାରଣ ଘଟଣାରେ ଏତେ ସାଇକୋ କ'ଣ ପାଇଁ ହେଇଛ? କ'ଣ ତମ ବାବା ମାମା ତୁମକୁ କେୟାର କରୁନାହାନ୍ତି? ବାସ୍ ମୁଁ ଏଇ କଥା ପଚାରିବି। ଆଉ ସୋନାଲି କହିଲା, ଆକ୍ଚୁଆଲି କଥା କ'ଣ କି, ମୋ ମମି ବାବାଙ୍କର ଗୋଟିଏ ଫୋନ୍, ଯେଉଁଟାକୁ ମୁଁ ନେଇକି ଏଠିକି ଆସୁଛି, ତ କଣ୍ଟାକ୍ଟ ନମ୍ବର କେଉଁଟା ଦେବି? ମମି ବାବାଙ୍କର କଣ୍ଟାକ୍ଟ ନମ୍ବର ଯେଉଁଟା, ମୋ କଣ୍ଟାକ୍ଟ ନମ୍ବର ସେଇଟା। ତୁମେ ଯାହାକୁ ବି କଲ୍ କରିବ ମୋ ପାଖକୁ କଲ୍ ଆସିବ, ଆଉ ମୁଁ ଅନନୋନ୍ ନମ୍ବର ଜମା ବି ରିସିଭ୍ କରେନି। ପୁଣି ଅମ୍ଲାନ ପଚାରିଲା, ତୁମେ କ୍ଲାସ୍ କାହିଁ କରୁନ? କଲେଜକୁ ତ ଆସୁଛ, କ୍ଲାସ୍ ତ ଯିବା କଥା ନା? ସୋନାଲି କହିଲା, କ୍ଲାସ୍ କଲେ ମୋତେ ଜମା ବି ଭଲ ଲାଗୁନି, ମୋର ଖାଲି ତା କଥା ମନେ ପଡ଼ୁଛି। ତାପରେ ଅମ୍ଲାନ ପଚାରିଲା, କାହା କଥା ମନେ ପଡ଼ୁଛି ତୁମର, କିଏ ସେ? ସୋନାଲି ଟିକେ ଦୁଃଖରେ କହିଲା, ମୋ ବୟଫ୍ରେଣ୍ଡ କଥା, ଯିଏକି ମୋତେ +3 ଫାର୍ଷ୍ଟ ଇୟର୍ରେ ଧୋକା ଦେଇଥିଲା। ଅମ୍ଲାନ ଟିକେ ଦୁଃଖ କରିକି ସୋନାଲିକି ପଚାରିଲା, ବଟ୍ କାହିଁକି, କ'ଣ ପାଇଁ ସେ ଧୋକା ଦେଲା? ତାପରେ ସୋନାଲି ଲାଜ କରିକି ଟିକେ ମୁହଁକୁ ତଳକୁ ପୋତିକି ଅମ୍ଲାନକୁ କହିଲା, କେମିତି କହିବି ତୁମକୁ କଥା, ବହୁତ ଖରାପ ଲାଗୁଛି। ଆକ୍ଚୁଆଲି ସେ ତା ସାଙ୍ଗମାନଙ୍କ ସହିତ ପଡ଼ିକି ବହୁତ ଖରାପ ହେଇଯାଇଥିଲା। ଫିଲ୍ମରେ ଯେମିତି ରୋମାଣ୍ଟିକ୍ ସିନ୍ ଆସୁଛି, ମୋଠୁ କିଛି ସେମିତି ଏକ୍ସପେକ୍ଟ କରୁଥିଲା। ଲଗେଇଲି ଗୋଟେ ଜାବଡ଼ା। ତାପରଠୁ ସେ କହିଲା, ତମେ ତମ ବାଟରେ, ମୁଁ ମୋ ବାଟରେ, ମୋତେ ତମେ ଭୁଲିଯାଅ, ଗୁଡ଼୍ ବାଏ। ଆଉ ଏବେ ସେ କେତେ ଝିଅଙ୍କ ସହିତ ଗପୁଛି, ଆଉ ମୁଁ ତା କଥା ଭାବି ଭାବି ନିତି କାନ୍ଦୁଛି। ଏ ଦୁନିଆର ପୁଅମାନେ ବହୁତ ଖରାପ ହେଲେଣି। ମାଇ ଗଡ଼୍, ତମେ ବି ତ ଗୋଟେ ପୁଅ, ମୁଁ ତମକୁ ଏତେ କଥା ସବୁ କ'ଣ ପାଇଁ କହିଲି? ଦୟାକରି ଏଠୁ ଯାଅ ଯାଅ, ନହେଲେ ତମକୁ ବି। ଏମିତି ରାଗିକି ସୋନାଲି କହିକି ହାତ ଉଠେଇଦେଲା। ଆଉ ସମ୍ପୂର୍ଣ୍ଣ ଶାନ୍ତ ମନରେ ଅମ୍ଲାନ ଦେଖୁଥିଲା ସୋନାଲିର ଆଖିକୁ। ତା ଆଖିରେ ଲୁହ ଥିଲା, ଆଉ ସେ ଲୁହ ପଛରେ ଥିଲା ବହୁତ ଅଭିମାନ, ତା କଣ୍ଠସ୍ୱରରେ କ୍ରୋଧ ଥିଲା। ଆଉ ସେ ଚାହୁଁଥିଲା ତା ଭଲ ପାଇବାକୁ କେହି ତ ଜଣେ ବୁଝିପାରୁ। ହେଲେ ସେ ତା ଦୁଃଖ କାହାକୁ ବି କହିପାରୁନଥିଲା। ତା ମାନସିକତାକୁ ବୁଝିବାକୁ ଅମ୍ଲାନ ବହୁତ ଚେଷ୍ଟା କରିଥିଲା। ସାଇକୋଲୋଜି ଅନର୍ସ ପିଲା, ଆଉ ଏମିତିରେ ବି ଅମ୍ଲାନ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲା। କ୍ଲିନିକାଲ ସାଇକୋଲୋଜିଷ୍ଟ ହେବା ପାଇଁ ତାର ଫ୍ୟୁଚର ଡ୍ରିମ୍ ଥିଲା। ସୋନାଲିର କଥା ଶୁଣୁ ଶୁଣୁ ଅମ୍ଲାନ ମନରେ ସୋନାଲିକୁ ବଦଳାଇବାର ଇଚ୍ଛା ବି ସୃଷ୍ଟି ହେଲା ଓ ସେ ସୋନାଲିକୁ କେମିତି 7 ଦିନ ଭିତରେ ବଦଳାଇବ, ସେଥିପାଇଁ ଚେଷ୍ଟା କରିବାକୁ ଲାଗିଲା। ଅମ୍ଲାନ ବହୁତ ବଢ଼ିଆ ଗିଟାର ବଜାଏ। ତା ପରଦିନ ଅମ୍ଲାନ ଆଉ କ୍ଲାସ୍ ନ କରି ତା ଗିଟାର ଧରି ଆସି ସେ ୱେଟିଂ ରୁମ୍ରେ ବସିଲା, ଯେଉଁଠି ସୋନାଲି ସବୁବେଳେ ବସେ। ସୋନାଲି ଯେତେବେଳେ କାନ୍ଦିବାକୁ ଆରମ୍ଭ କଲା, ଅମ୍ଲାନ ଗିଟାର ବଜାଇଲା। କାହା ପାଇଁ ବଜାଉଛ? କାହା ପାଇଁ ବଜାଉଛ କୁହ? ସୋ ସୁଇଟ୍, ଆଉ ଥରେ ବଜାଅ। ସୋନାଲି କଥା ଅମ୍ଲାନକୁ କହିଲା। ଆଉ ଠିକ୍ ଏହି ମୁହୂର୍ତ୍ତରେ ଅମ୍ଲାନ ସୋନାଲିକି କହିଲା, ଆଜିଠୁ ମୁଁ ବି କ୍ଲାସ୍ କରିବିନି, ତମ ପାଇଁ ମୁଁ ଆଜିଠୁ ଏଇଠି ସବୁବେଳେ ଗିଟାର ବଜେଇବି। ଆରେ, କେତେ ପାଗଳ ତମେ! ମୋ ପାଇଁ ତମେ ଗିଟାର ବଜେଇବ? ବଟ୍ କାହିଁକି? କାରଣ ମୋତେ ତମେ ଭଲ ଲାଗୁଛ, ତମ ସହିତ କଥା ହେବାକୁ ମୋତେ ଭଲ ଲାଗୁଛି। ମୁଁ ସବୁବେଳେ ତମ ପାଇଁ ଗିଟାର ବଜେଇବି। କ'ଣ ତମକୁ ଭଲ ଲାଗେ ଗିଟାର? ବହୁତ ଭଲ ଲାଗେ, ସୋନାଲି କହିଥିଲା ଅମ୍ଲାନକୁ। ତାପରେ ଅମ୍ଲାନ ସୋନାଲିକି କହିଲା, ତମେ ମୋ ବେଷ୍ଟ ଫ୍ରେଣ୍ଡ ହେବ? ବେଷ୍ଟ ଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ନୁହଁ। ସୋନାଲି ଆଶ୍ଚର୍ଯ୍ୟ ହେଲା, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ପୁଅ ତାକୁ ବେଷ୍ଟ ଫ୍ରେଣ୍ଡ ହେବା ପାଇଁ କହୁଛି। ତମେ ମୋତେ ମୋ ବୟଫ୍ରେଣ୍ଡ ଭଳିଆ ଧୋକା ଦେବନି ତ? ଅମ୍ଲାନ କହିଲା, ନା ମୁଁ ଜୀବନରେ କାହାକୁ ଧୋକା ଦେଇଛି ନା ତମକୁ ଧୋକା ଦେବି। ସେଥିପାଇଁ ତ ତମକୁ ମୋ ବେଷ୍ଟ ଫ୍ରେଣ୍ଡ କହୁଛି, ଗାର୍ଲଫ୍ରେଣ୍ଡ ନୁହଁ। ମନେ ରଖ, ଗାର୍ଲଫ୍ରେଣ୍ଡ ନୁହଁ, ବେଷ୍ଟ ଫ୍ରେଣ୍ଡ। ବେଷ୍ଟ ଫ୍ରେଣ୍ଡ ମାନେ କ'ଣ ଜାଣିଛ? ଯାହା ସହିତ ମଣିଷ ତା ଜୀବନର ସମସ୍ତ ସୁଖ ଦୁଃଖକୁ ବାଣ୍ଟିପାରେ। ଆଉ ସୋନାଲି ବହୁତ ଖୁସି ହୋଇ ହଁ କହିଲା। ତାପରେ ଅମ୍ଲାନ ସୋନାଲିକୁ ରିକ୍ୱେଷ୍ଟ କରିକି ପୁରୀ ବୁଲିବାକୁ ନେଲା। ତାପରେ ଅମ୍ଲାନ ସମୁଦ୍ର କୂଳରେ ସୋନାଲିକୁ ଏତିକି ବୁଝେଇଥିଲା, ଦେଖ ସୋନାଲି, ଯାହା ହେବାର ଥିଲା ହେଇଗଲା, ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ଗୋଟିଏ ଛୋଟିଆ କଥା ମନେ ରଖ, ଯାହାକୁ ତୁମେ ସବୁବେଳେ ଭୁଲିବାକୁ ଚେଷ୍ଟା କରୁଛ, ବାସ୍ତବରେ ତୁମେ ତାରି କଥା ହିଁ ଭାବୁଛ। ଯିଏ ତମ ବିନା ବହୁତ ଖୁସିରେ ଅଛି, ତମେ ତା ବିନା ଦୁଃଖରେ ରହିକି କ'ଣ ବା ଲାଭ ପାଉଛ? ବହୁତ କମ୍ ସମୟ ପାଇଁ ଆମେ ଦୁନିଆକୁ ଆସିଛେ। ଯଦି କିଛି ଭଲ କାମ ନ କରିପାରିବା, ତାହେଲେ କିଛି ମୂଲ୍ୟ ନାହିଁ। ନିଜ ଜୀବନର ସେ ଦୁଃଖକୁ ଭୁଲିଯାଅ ସୋନାଲି। ଗୋଟେ ବେଷ୍ଟ ଫ୍ରେଣ୍ଡ ହିସାବରେ ମୁଁ ତୁମକୁ ଏତିକି ରିକ୍ୱେଷ୍ଟ କରୁଛି, ଆସ ଜଗନ୍ନାଥ ମନ୍ଦିରକୁ ଯିବା ଆଉ ଜଗନ୍ନାଥଙ୍କ ପାଖରେ ପ୍ରତିଜ୍ଞା କରିବ, ଆଜିଠୁ ଏକ ନୂଆ ଜୀବନ ବିତେଇବ, ମନ ଦେଇ ପାଠ ପଢ଼ିବ ଆଉ ସବୁଦିନ ପାଇଁ ନିଜ ଦୁଃଖରେ ଗୋଟେ ଫୁଲ୍ ଷ୍ଟପ୍ ଲଗେଇବ। ତାପରେ ସୋନାଲି ଜଗନ୍ନାଥ ମନ୍ଦିରକୁ ଯାଇ ଜଗନ୍ନାଥଙ୍କ ପାଖରେ ପ୍ରତିଜ୍ଞା କଲା ଭଲ ମଣିଷ ହେବା ପାଇଁ ଆଉ ନିଜ କ୍ୟାରିୟରରେ ଭଲ ରେଜଲ୍ଟ କରିବା ପାଇଁ। ଏମିତିକା ଅମ୍ଲାନ ସୋନାଲିକି ବଦଳାଇ ଦେଇଥିଲା। ଏବେ ସୋନାଲି PhD କରୁଛି ଇଂଲିଶରେ, ବହୁତ ଭଲ ରେଜଲ୍ଟ କରୁଛି ଆଉ ଅମ୍ଲାନ କ୍ଲିନିକାଲ ସାଇକୋଲୋଜି କି ପ୍ରାକ୍ଟିସ୍ ବି କଲାଣି। ଉଭୟ ଏବେ ବି ବେଷ୍ଟ ଫ୍ରେଣ୍ଡ ଅଛନ୍ତି। ଏତିକି ଥିଲା ଏ କାହାଣୀ। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ଆମକୁ କମେଣ୍ଟ କରନ୍ତୁ, ଏ କାହାଣୀକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଶେଷରେ ଏତିକି କହିବି, ଜୀବନରେ ଏଇ ଅମ୍ଲାନ ପରି ଗୋଟେ ବେଷ୍ଟ ଫ୍ରେଣ୍ଡ ରଖନ୍ତୁ। ନିଜ ଜୀବନର ସୁଖ ଆଉ ଦୁଃଖକୁ ସେୟାର କରିବାକୁ, ସେ ପୁଅ ହେଉ ବା ଝିଅ ହେଉ, ମଣିଷ ଜୀବନରେ ଜଣେ ଉତ୍ତମ ବନ୍ଧୁ ହିଁ ତା ଜୀବନକୁ ସଫଳତାର ଶିଖରରେ ପହଞ୍ଚାଇବାରେ ବହୁତ ସାହାଯ୍ୟ କରେ। ସେଥିପାଇଁ ତ କେହି ଜଣେ କହିଥିଲେ, ଯେମିତି ସଙ୍ଗ ସେମିତି ରଙ୍ଗ।